ନମସ୍କାର।
ନମସ୍କାର। ନିର୍ବାଚନ 2021 କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀବତ୍ସ, ମୋ ସହିତ ଇତିଶ୍ରୀ ଉପସ୍ଥିତ ଅଛନ୍ତି। ଇତିଶ୍ରୀ, ଆଉ ଖେଲା ହୋବେ ନାହିଁ, ଖେଲା ଶେଷ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ସାମ୍ନାକୁ ଆସୁଛି, 1200 ଭୋଟର ବ୍ୟବଧାନରେ ମମତା ବାନାର୍ଜୀ, ଯିଏକି ସିଏମ୍ କ୍ୟାଣ୍ଡିଡେଟ୍ ରହିଥିଲେ, ଗୋଟେ ବଡ଼ ବ୍ୟବଧାନରେ, ଗୋଟେ ବଡ଼ ବ୍ୟବଧାନ ଆଶା କରାଯାଉଥିଲା, କିନ୍ତୁ ବଡ଼ ବ୍ୟବଧାନ ଆସିଲାନି।
ଖେଲା ଶେଷ। ନା, ଏଇଟା ବଡ଼ ବ୍ୟବଧାନ, ଏଇଟା ବଡ଼ ବ୍ୟବଧାନ।
1200 ଏକ୍ଜାକ୍ଟଲି, 1200 ମଧ୍ୟ ବଡ଼ ବ୍ୟବଧାନ କୁହାଯାଇପାରିବ, ଟକ୍କର ଯେଉଁଭଳି ସ୍ଥିତିରେ ରହିଥିଲା।
ହଁ, କାହିଁକି ନା ଶ୍ରୀବତ୍ସ, ଆପଣ ନିଜେ ଆମେ ଯେତେବେଳେ ପଛରେ ଥିଲେ, ଟିକେ ପୂର୍ବରୁ ଥିଲେ, 6 ଖଣ୍ଡ ଭୋଟରେ ଏପଟ ସେପଟ ଥିଲା, ଖଣ୍ଡେ ଖଣ୍ଡେ ଭୋଟ ପାଇଁ ଟକ୍କର ଚାଲିଥିଲା।
ରାଇଟ୍, ହଁ, 6 ଖଣ୍ଡ ଭୋଟ, ରାଇଟ୍, ହଁ,
17ତମ ରାଉଣ୍ଡରେ ବର୍ତ୍ତମାନ ଯାହା ଖବର ଆସିଲା ଟିକେ ଆଗରୁ, 1200 ଭୋଟରେ ମମତା ବାନାର୍ଜୀ ଜିତିଛନ୍ତି। ଏକୁ ନେଇକି ଗୋଟେ ବଡ଼ ବାର୍ତ୍ତା କେବଳ ଟିଏମସି କର୍ମୀଙ୍କ ପାଇଁ ନୁହେଁ, ବିଜେପି ଶିବିରରେ କୋଉଠି ନା କୋଉଠି ଗୋଟେ ଟିକେ ନିଶ୍ଚିତ ନିରାଶାର ଛାୟା ଥିବ, ଛାୟା ଥିବ।
ଏକଦମ ଏକଦମ। ବିଜେପି ଯୋଉ ଆକଳନ କରିଥିଲା, କୋଉଠି ନା କୋଉଠି ଗୋଟେ ଚେହେରା ମମତା ବାନାର୍ଜୀ ଏବଂ ତା ଭିତରେ ଭାରତୀୟ ଜନତା ପାର୍ଟିର ପୁରା ଟିମ୍ ଏବଂ ମମତା ବାନାର୍ଜୀଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ଥିଲା, ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ସିଏ ନନ୍ଦିଗ୍ରାମକୁ ନିଜ ଅଞ୍ଚଳ ଛାଡ଼ିକି ସେ ନନ୍ଦିଗ୍ରାମକୁ ଆସିବେ, ଭବାନୀପୁର ଛାଡ଼ିକି ନନ୍ଦିଗ୍ରାମ ଲଢ଼େଇ କରିବେ ଏବଂ ଶୁଭେନ୍ଦୁ ଅଧିକାରୀ ତାଙ୍କ ବିପକ୍ଷରେ, ଯିଏକି ଶୁଭେନ୍ଦୁ ଅଧିକାରୀ ମଧ୍ୟ ତୃଣମୂଳ କଂଗ୍ରେସର ଗୋଟେ ସେକେଣ୍ଡ ଲିଡ୍ କୁହାଯାଇପାରିବ, ଗୋଟେ ଟାଣୁଆ ନେତା ଥିଲେ।
ହୁଁ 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 ଟାଣୁଆ ନେତା ଥିଲେ।
ସିଏ ଯେତେବେଳେ ତୃଣମୂଳ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟି ଆସିଲେ, ତେଣୁ ତାଙ୍କ ପାଇଁ ଗୋଟେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଇତିଶ୍ରୀ, ଏବଂ ସେଇଥିପାଇଁ ଆଜ୍ଞା
ଶ୍ରୀବତ୍ସ, ନିଶ୍ଚିତ ଯେତେବେଳେ ଆମେ ନନ୍ଦିଗ୍ରାମ କଥା କହୁଛେ, ଯଦି ୟା ଇତିହାସକୁ ଟିକେ ନ ଯିବା, ଦର୍ଶକ ମାନେ ବୋଧେ ବହୁତ ହୁଏ ଅନେକ ତା ଦେହରେ ନଥିବେ।
ହଁ ରାଇଟ୍, ନନ୍ଦିଗ୍ରାମର ସଂଗ୍ରାମ,
ଟିକେ ନନ୍ଦିଗ୍ରାମର ସଂଗ୍ରାମ ନିଶ୍ଚିତ ଭାବରେ, ଏବଂ ସେଠିକାର ଯୋଉ ପ୍ରକାର ଥିଲା, ଗୋଟେ ପଟେ ଲେଫ୍ଟର ଗଭର୍ଣ୍ଣମେଣ୍ଟ 34 ବର୍ଷର ସେତେବେଳକୁ ସରକାର ହେଇସାରିଥିଲା, ତା ବିପକ୍ଷରେ ଟିଏମସି ଗୋଟେ ନୂଆ ଉଭା ହଉଥିଲା ଏବଂ ମମତା ଦିଦି ଯିଏକି କଂଗ୍ରେସ ପୂର୍ବରୁ ଥିଲେ ଏବଂ ତାଙ୍କର ପାଖାପାଖି ଲୋକ, ଶୁଭେନ୍ଦୁ ଅଧିକାରୀ ଗୋଟେ ବଡ଼ ଟାଣୁଆ ନେତା ତାଙ୍କର ଥିଲେ, ଗୋଟେ ବଡ଼ ସୈନିକ ଥିଲେ ଏବଂ ନନ୍ଦିଗ୍ରାମରେ ଶୁଭେନ୍ଦୁ ଅଧିକାରୀ ତାଙ୍କ ବାପାଙ୍କର ଦବଦବା ଥିଲା।
ରାଇଟ୍ ରାଇଟ୍, ହଁ
ନନ୍ଦିଗ୍ରାମରେ ଯୋଉ ପ୍ରକାର ଗୋଟେ ବଡ଼ ଘଟଣା ଘଟିଥିଲା, 14 ପୋଲିସ ଗୁଳିରେ ମରିଥିଲେ, ତାକୁ ନେଇକି ଗୋଟେ ପଲଟି ଥିଲା ଚିତ୍ର ବୋଲି କୁହାଯାଇପାରିବ।
ହଁ ଏକଦମ ଏକଦମ
ଲେଫ୍ଟରୁ ଟିଏମସି ଉପରେ ଲୋକ ଭରସା କରିଥିଲେ ଏବଂ କୋଉଠି ନା କୋଉଠି ଏକଥା ମଧ୍ୟ ଅସ୍ୱୀକାର କରିପାରିବାନି ଶ୍ରୀବତ୍ସ, 2011ରୁ 2021 ଇଏ 10 ବର୍ଷ ଭିତରେ ଯଦି କୁହାଯିବ, ଆମେ ଯଦି କହିବା ଏଇଟା ସାମ୍ବାଦିକ ହିସାବରେ ଯେ ମମତା ଦିଦି ଗୋଟେ କଲ୍ଟ ଫିଗର ବା ଏଙ୍କ ଭିତରେ କୌଣସି ଅସନ୍ତୋଷ ନଥିଲା, ଇଏ ବି ଭୁଲ ହବ।
ଭରସା କରିଥିଲେ, ହଁ ହଁ ରାଇଟ୍। ଏଥର ୱେଷ୍ଟବେଙ୍ଗଲ ନିର୍ବାଚନକୁ ଆଜ୍ଞା
କାରଣ କୋଉଠି ନା କୋଉଠି ଯୋଉ କଥାକୁ ନେଇକି ମମତା ଆସିଥିଲେ, ଜିତିଥିଲେ, ଲୋକଙ୍କ ହୃଦୟ ଜିତିଥିଲେ, ଧୀରେ ଧୀରେ ଏକଥା ମଧ୍ୟ ଅଭିଯୋଗ ହଉଥିଲା ମମତା ଦିଦି ସେଇ ଗୁଣ୍ଡାଗର୍ଦି ଆଡ଼କୁ ଯାଉଛନ୍ତି, ତାଙ୍କ କର୍ମୀ ସେଇ ଗଣ୍ଡଗୋଳ ହଉଛି, ଇଲେକ୍ସନ ଟାଇମରେ ସେଇ ଗଣ୍ଡଗୋଳ ଦେଖିବାକୁ ମିଳୁଛି।
ହଁ ରାଇଟ୍, ହଁ ହଁ ଏକ୍ଜାକ୍ଟଲି। ଆପଣ ଗୋଟେ ସମୟ ମନେ ପକାନ୍ତୁ ଯେଉଁ ସମୟରେ କି ବାମ ଦଳର ଗଡ଼ ଥିଲା ଏବଂ ସେ ଗଡ଼ ଭିତରେ ବହୁତ ଗୁଡ଼ିଏ କାରଣ ଥିଲା, ଯେଉଁ କାରଣ ଯୋଗୁଁ ତୃଣମୂଳ କଂଗ୍ରେସ ସେଠି ପଶିଲା, ପ୍ରବେଶ କରିବା ସକ୍ଷମ ହେଲା ଏବଂ ସରକାର ମଧ୍ୟ ଗଢ଼ିଲା। ଏବଂ ଚଳିତ ନିର୍ବାଚନରେ ମଧ୍ୟ ସେଇ ଫ୍ୟାକ୍ଟର ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ମୁଁ ଚାରିଟି ଏମ୍ କଥା ପୂର୍ବରୁ ଆପଣ କହୁଥିଲି, ତା ଭିତରେ ମହିଳା ଭୋଟରଙ୍କ କଥା କହିପାରନ୍ତି, ମତୁଆ ସଂଗଠନ କଥା କହିପାରନ୍ତି, ମମତା ବାନାର୍ଜୀଙ୍କ କଥା କହିପାରନ୍ତି ଏବଂ ମୁସଲିମ ସଂଗଠନ କଥା କହିପାରନ୍ତି।
ବିଲକୁଲ। ହୁଁ ହୁଁ ମୁସଲିମ ସମ୍ପ୍ରଦାୟ ନିହାତି
ଏବଂ ତା ସହିତ ଆଉ ଗୋଟେ ୱାଇ ମଧ୍ୟ ଯୋଡ଼ି ଯାଇଥିଲା, ଯେଉଁଟାକି ୟୁଥ୍ ବା ଯୁବାମାନଙ୍କ କଥା କୁହାଯାଉଛି।
ବିଲକୁଲ।
ସେଇଥିପାଇଁ ଖେଲା ହୋବେର ଯେଉଁ ଟ୍ୟାଗଲାଇନ୍, ଯେଉଁ ଗୀତରୁ ଖେଲା ହୋବେକୁ ନିଆଯାଇଥିଲା, ଯୁବକମାନଙ୍କୁ କୋଉଠି ନା କୋଉଠି ଏ ଟ୍ୟାଗଲାଇନ୍ଟି ଯୋଡ଼ିଥିଲା ଖେଲା ହୋବେ।
ହୁଁ ହୁଁ ହୁଁ
ଆଉ ଆଜିର ସ୍ଥିତିରେ ଖେଲା ହୋବେ ନାହିଁ, ଖେଲା ଶେଷ।
ପଞ୍ଚାନନ କାନୁନଗୋ ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଯୋଡ଼ି ହେଉଛନ୍ତି।
ବରିଷ୍ଠ କଂଗ୍ରେସ ନେତା
ପ୍ରଥମେ ଆପଣ ଇଏ ଯୋଉ ପ୍ରକାର ପଶ୍ଚିମବଙ୍ଗ କଥା ହିଁ ଆଗ ପଚାରିବୁ ଶ୍ରୀଯୁକ୍ତ କାନୁନଗୋ, ଯୋଉ ପ୍ରକାର ରେଜଲ୍ଟ ଆପଣ ଆଜି ଦେଖୁଛନ୍ତି ଏବଂ ୟା ପରେ ଆଇସିଂ ଅନ୍ the cake ଭଳିଆ ମମତା ବାନାର୍ଜୀ ନନ୍ଦିଗ୍ରାମରେ 1200 ଖଣ୍ଡ ଭୋଟରେ ଜିତୁଛନ୍ତି, ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର?
ନାଇଁ, ଶୁଣନ୍ତୁ, 1200 ଭୋଟରେ ଜିତିଲେ କି 2000 ଭୋଟରେ ଜିତିଲେ କି 4000 ଭୋଟରେ ଜିତିଲେ, ସେଇଟା ବଡ଼ କଥା ନୁହେଁ।
କି ଗୋଟିଏ ଭୋଟରେ ଜିତିଲେ,
ବଡ଼ କଥା ହେଉଛି ସେ ଯେଉଁ ମାତ୍ରାର ଭୋଟ
ଓକେ।
ହଁ
ମାତ୍ରା କେତେ ଅଧିକ ସଂଖ୍ୟକ ଭୋଟ ପାଇଲେ,
ହଁ
ହୁଁ
ଗତ ଥରକ ଅପେକ୍ଷା ପରସେଣ୍ଟେଜ ୱାଇଜ ସବୁଆଡ଼େ ପାଇଛନ୍ତି କି ନାହିଁ, କାରଣ ସେ ନେତ୍ରୀ ଥିଲେ ଏବଂ ସେ ଗୋଟେ
ହଁ ଓକେ,
ହୁଁ ହୁଁ
ଚ୍ୟାଲେଞ୍ଜ ନେଇକରି ଯାଇଥିଲେ ନନ୍ଦିଗ୍ରାମକୁ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି,
ହୁଁ
ଏପରି କୌଣସି ନେତା
ହଁ
ହୁଁ
ଏପରି ଚ୍ୟାଲେଞ୍ଜ ନେଇକରି ସେ ଜାଗାକୁ ଯାଆନ୍ତି ନାହିଁ।
ହଁ
ସେ ନନ୍ଦିଗ୍ରାମକୁ ଯାଇଥିଲେ, ଆକ୍ସେପ୍ଟ ଗ୍ରହଣ କରିଥିଲେ
ବିଲକୁଲ।
ହଁ
ଏବଂ ଯାଇଥିଲେ ତା ସାଙ୍ଗରେ ଲଢ଼ିବା ପାଇଁ ଏବଂ ଲଢ଼ିଲେ ମଧ୍ୟ, ଲଢ଼ିକିରି ଜିତିଲେ।
ହଁ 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 ହଁ
ସେଇଟା ସବୁଠାରୁ ବଡ଼ କଥା। ବଡ଼ କଥା ହେଉଛି ପଶ୍ଚିମବଙ୍ଗରେ ମୁଁ ତ ମମତା ବାନାର୍ଜୀ ଯେତେବେଳେ ଯୁବ କଂଗ୍ରେସରେ ଥିଲେ, କଂଗ୍ରେସରେ ଥିଲେ, ଯୁବ କଂଗ୍ରେସରେ ଥିଲାବେଳେ ମୁଁ ତାଙ୍କୁ ଦେଖିଛି, ସେତେବେଳେ ଠାରୁ ଦେଖିଛି।
ହୁଁ ହୁଁ ହଁ
ସେ ଭାରି ଅତ୍ୟନ୍ତ ଭାବରେ ରାସ୍ତା ଉପରର ଲୋକ, ରାସ୍ତାରେ ସେତେବେଳେ ମାଓବାଦୀ ମାନେ ନକ୍ସଲବାଡ଼ି, ମୁଁ କହି ରଖେ, ସେତେବେଳେ ନକ୍ସଲବାଡ଼ି ମାନେ ତ ସିପିଏମ୍, ସେତେବେଳେ ନକ୍ସଲବାଡ଼ିଙ୍କର ବଡ଼ ପ୍ରଭାବ ଥିଲା।
ଆଜ୍ଞା। ହଁ ହଁ ହଁ
ଯେତେବେଳେ ସିଦ୍ଧାର୍ଥ ଶଙ୍କର ରାୟ କ୍ଷମତାକୁ ଆସିଲେ, ସେତେବେଳେ ନକ୍ସଲବାଡ଼ିଙ୍କର ପ୍ରଭାବ ସେତେବେଳେ ତା ପୂର୍ବରୁ ଥିଲା।
ଆଜ୍ଞା। ହଁ
କିନ୍ତୁ ମମତା ବାନାର୍ଜୀ ଜଣେ ଯୁବ କଂଗ୍ରେସ ମହିଳା ନେତ୍ରୀ, ଯୁବ କଂଗ୍ରେସର ନେତ୍ରୀ ହିସାବରେ ତାଙ୍କୁ ସାମ୍ନା କରୁଥିଲେ। ପ୍ରିୟଦାସ ମୁନ୍ସି, ସୁବ୍ରତ ମୁଖାର୍ଜୀ ଏମାନଙ୍କ ସାଙ୍ଗରେ ତାଙ୍କୁ ସାମ୍ନା କରୁଥିଲେ।
ହଁ
ମୁଁ ତାଙ୍କୁ ସେତେବେଳେ ଦେଖିଛି, ଜାଣିଛି।
ହଁ ଆଜ୍ଞା।
ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଲକ୍ଷ୍ୟ କରୁଛି ସେ ରାଜନୈତିକ କାର୍ଯ୍ୟରେ ଅତ୍ୟନ୍ତ ଭାବରେ ଯାହା ଜିଦିଆ ଏବଂ ସାମ୍ନାକୁ ଆସିକରି ଲୋକଙ୍କ ପାଖରେ ରହିକରି ଲୋକଙ୍କୁ ସାଙ୍ଗରେ ନେଇକରି ଲଢ଼େଇ କରିବାର ଯେଉଁ ବୃତ୍ତି ପ୍ରବୃତ୍ତି ଅଛି, ସେ ସାଂଘାତିକ ଭାବରେ ତାଙ୍କ ଭିତରେ ଥିଲା, ଅଛି ଏବଂ ଯାହାର ଫଳ ଆଜି ସେ ପାଇଛନ୍ତି ଏବଂ ଭାରତବର୍ଷରେ ନୁହେଁ ସାରା ବିଶ୍ୱରେ ଦେଖେଇଛନ୍ତି ଯେ ଗଣତନ୍ତ୍ରରେ ଲୋକମତକୁ କେମିତି ଭାବରେ କେହି ପ୍ରଭାବିତ କରିପାରିବେ ନାହିଁ, ଲୋକମତକୁ କିପରି ଭାବରେ ସଠିକ ମାର୍ଗରେ ସାଙ୍ଗରେ ନେଇ ହେବ ତାହା ଆଜି ସେ ପ୍ରମାଣ କରିକି ଦେଖେଇଥିଲେ ମମତା ବାନାର୍ଜୀ।
ହଁ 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 ହୁଁ ହୁଁ ହଁ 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 ରାଇଟ୍। ହଁ ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବର୍ତ୍ତମାନ ଯେଉଁ ନିର୍ବାଚନ ଫଳାଫଳ ଆସୁଛି, କେହି ଦାୟୀ କରୁନାହାନ୍ତି ଇଭିଏମ୍କୁ, କେହି ଦାୟୀ କରୁନାହାନ୍ତି ଯନ୍ତ୍ର ମନ୍ତ୍ର ତନ୍ତ୍ର, କାହାକୁ ଦାୟୀ କରୁନାହାନ୍ତି।
ଏଠି ମୁଁ କହି ରଖୁଛି,
ବର୍ତ୍ତମାନ ଜନମତର କଥା କୁହାଯାଉଛି। ପ୍ରକୃତରେ ଇଏ ସ୍ଥିତି ହୁଏତ ଓଲଟା ହେଇଥାନ୍ତା ଯଦି ପରିସ୍ଥିତି ବଦଳି ଯାଇଥାନ୍ତା, କିନ୍ତୁ ଯେଉଁ କଥା ଆପଣ କହିଲେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ମମତା ବାନାର୍ଜୀ ବାରମ୍ବାର ଏଟାକୁ ପ୍ରମାଣିତ କରିଦେଲେ ଯେ ଜନମତ କୋଉଠି ବି ପ୍ରଭାବିତ ହୁଏନି ଯଦି ଆପଣ ଜନତା ପାଇଁ କାମ କରୁଛନ୍ତି, ଆପଣ ପୁରା ଡେଡିକେଟେଡ୍ ଅଛନ୍ତି ଏବଂ ଆପଣଙ୍କର ଲକ୍ଷ୍ୟ ସ୍ଥିର କରିଛନ୍ତି, ଜନମତ ଆପଣଙ୍କ ସହିତ ରହିବ।
ମୁଁ ଭାବୁଛି ଆମର ଏଇ ଯେଉଁ ନ୍ୟାୟ, ଏଇ ଯେଉଁ କଥା ନିର୍ବାଚନ, ଏ ନିର୍ବାଚନଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଭାରତବର୍ଷରେ ପାଇଁକି ନୁହେଁ, ଏବଂ କରୋନା ସମୟରେ ଏ ନିର୍ବାଚନ ସାରା ଭାରତବାସୀ ତ ଆକୁ ଲକ୍ଷ୍ୟ କରୁଥିଲେ, ସବୁ ବର୍ଗର ଲୋକ ଲକ୍ଷ୍ୟ କରୁଥିଲେ, ଲକ୍ଷ୍ୟ ଥିଲେ ଆ
ହଁ ଆଜ୍ଞା। ହଁ ଆଚ୍ଛା।
ବିଲକୁଲ।
ଉପରେ। ଏବଂ ସେଠି ଯେଉଁପରି ଭାବରେ ଲଢ଼େଇ ହେଲା, ଯେଉଁପରି ଭାବରେ ଜଣେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ସମସ୍ତ ଟିମ୍ ଆସି ପଡ଼ିକିରି ରହିଲେ, ଯେଉଁ ଧରଣର ହେଲା, ସେ କଥାଟାକୁ ଅନେକ ଭାବରେ ଆମେ ସମସ୍ତେ ଲକ୍ଷ୍ୟ କରୁଥିଲୁ।
ହୁଁ ହଁ ହଁ ଆଜ୍ଞା।
ସେଇଠି ଗୋଟିଏ କଥା ମୁଁ କହି ରଖେ, ଏ ଲଢ଼େଇ ଗୋଟେ ଧର୍ମଭିତ୍ତିକ ରାଜନୀତି ଭାରତବର୍ଷରେ ହେଇପାରିବ ନାହିଁ, ଏ କଥା ସ୍ପଷ୍ଟ ୱେଷ୍ଟବେଙ୍ଗଲ,
ଆଜ୍ଞା।
ହଁ ରାଇଟ୍।
ତାମିଲନାଡ଼ୁ ଏଠି ପ୍ରମାଣ ହେଲା।
ହୁଁ
ଆସାମରେ ମଧ୍ୟ ସେଇ ମାତ୍ରାରେ ଆପଣ ଦେଖିବେ, ଭୋଟରେ ମଧ୍ୟ ତାଙ୍କର ଗଲାଥରକ ଭଲ
ଆଜ୍ଞା।
ହୁଁ
ସଂଖ୍ୟାରେ ବଢ଼ିଆ ବାଗରେ ଭୋଟକୁ ନେଇଥିଲେ ଭାଙ୍ଗି ଭୁଙ୍ଗିକିରିକୁ,
ହୁଁ ହଁ
ହୁଁ ହୁଁ
ସେଠି ମଧ୍ୟ ତାଙ୍କର ଗୋଟାଏ ବଡ଼ ଧରଣର ଭାରତୀୟ ଜନତା ପାର୍ଟିର ତଳମୁଖା ହେଲେ।
ହଁ
ଏଣୁ ଏ କଥା ଗୁଡ଼ିକୁ ଆମେ ଯଦି ଲକ୍ଷ୍ୟ କରିବା, ଦୁଇଟି କଥାର, ଗୋଟେ ଫେଡେରାଲ ଷ୍ଟ୍ରକ୍ଚର, ସଂଘୀୟ ବ୍ୟବସ୍ଥାର ବିଜୟ, ଏବଂ ଆଉ ଗୋଟିଏ ବଡ଼ ବିଜୟ ହେଉଛି କାରଣ ସମ୍ବିଧାନରେ ଆମର ସମସ୍ତ ସଂଘୀୟ ବ୍ୟବସ୍ଥା ବା ରାଜନୈତିକ ଦଳ କାର୍ଯ୍ୟକଳାପ ଭିତରେ ଆମର ରାଜ୍ୟଗୁଡ଼ିକର ପ୍ରାଧାନ୍ୟକୁ ମଧ୍ୟ ଆମେ ସମସ୍ତେ ସ୍ୱୀକାର କରିଥାଉ, ଆମ ସମ୍ବିଧାନ ସ୍ୱୀକାର କରିଥାଏ,
ହଁ ହୁଁ ହୁଁ ହୁଁ
ବିଲକୁଲ।
ହଁ
ତାହା ଭାରତବର୍ଷରେ ପ୍ରମାଣ ହେଲା।
ଓକେ।
ନିଶ୍ଚିତ।
ଦ୍ୱିତୀୟ ପ୍ରମାଣ ହେଲା
ହଁ
ହଁ।
ଯେ ଧର୍ମ ଭିତ୍ତିରେ ତମେ ଲୋକଙ୍କୁ ବିଭ୍ରାନ୍ତ ବା ଲୋକଙ୍କୁ ନେଇପାରିବ ନାହିଁ,
ରାଇଟ୍ ରାଇଟ୍।
ହୁଁ
ଅନ୍ୟ ଆଡ଼କୁ ଭୁଆଁ ବୁଲେଇକି ନେଇପାରିବ ନାହିଁ।
ହଁ ଓକେ।
ଏଣୁ ସେଠି ମଧ୍ୟ କୁହାଯାଇଥିଲା ହିନ୍ଦୁ ଧର୍ମର ବିରୁଦ୍ଧ ଏ ବିରୋଧୀ ଦଳ ଡିଏମକେକୁ, ଏଠି ମଧ୍ୟ ଆକୁ କୁହାଯାଇଥିଲା ଇଏ ରାମ ଏକୁ ରାମଚନ୍ଦ୍ରଙ୍କର ବା
ହଁ ହଁ
ହଁ।
ରାମଙ୍କର ନାମ ନେବା ପାଇଁକି ଏମାନେ ଘୃଣା କରନ୍ତି।
ହଁ ହଁ
ହୁଁ।
ବାସ୍ତବରେ ସେ ପ୍ରମାଣ କରେଇଲେ ମୁଁ ରାମଙ୍କ ନାମ ନିଏ, ଜଗନ୍ନାଥଙ୍କ ନାମ ନିଏ, କାଳୀର ନାମ ନିଏ, କିନ୍ତୁ
ଆଜ୍ଞା ଆଜ୍ଞା।
ମାଙ୍କର ନାମ ବି ନିଏ,
ହଁ
ମୁଁ ଧର୍ମ ନାମରେ ରାଜନୀତିକି ଆସେ ନାହିଁ।
ଦେବୀଙ୍କ ନାମ ନିଏ।
ଓକେ।
ପଞ୍ଚାନନ କାନୁନଗୋ, ଗୋଟେ ବଡ ପ୍ରଶ୍ନ ୟା ଭିତରେ ଆସୁଛି। ଯେତେବେଳେ ୱେଷ୍ଟବେଙ୍ଗଲ କଥା କହିବା, ଆମେ ବିଲକୁଲ ଏକୁ ଅଲଗା କରିପାରିବା ନାହିଁ। ସେ ଯୋଉ ଚିନ୍ତାଧାରା, ସେ ଯୋଉ ବାମପନ୍ଥୀ ଚିନ୍ତାଧାରା, ସେ ଯୋଉ ଦଳର ବି ହୁଅନ୍ତୁ, ଅଲଗା ପ୍ରକାର ରେଡିକାଲ ଚିନ୍ତାଧାରା ଯୋଉଟା କୁହାଯାଏ, ପ୍ରତ୍ୟେକ ବ୍ଲଡରେ ବୋଲି କୁହାଯାଏ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ଲୋକଙ୍କ ଭିତରେ ସେଟା ଥାଏ। କୋଉଠି ନା କୋଉଠି ସବୁବେଳେ ଏଇଟା ଗୋଟେ ପ୍ରଥମରୁ ଯଦି ଆପଣ 1963 ମସିହାରୁ କୁହନ୍ତୁ ବା ତାଠୁ ଆଗରେ ଦେଖନ୍ତୁ, ସବୁବେଳେ ଗୋଟେ ଦିଲ୍ଲୀ ବିରୋଧୀ ଗୋଟେ ଚିନ୍ତାଧାରା ଥାଏ, କିଛି ଗୋଟେ ନୂଆ କରିବାର। ଏବଂ ଯାହା କୁହାଯାଏ, ଯେମିତି ଗୋଟେ କଥା କୁହାଯାଏ, ଯାହା ଆଜି ପଶ୍ଚିମବଙ୍ଗ ଚିନ୍ତା କରେ, ଆସନ୍ତାକାଲି ଭାରତବର୍ଷ ଚିନ୍ତା କରେ। ଏଇଟା ଗୋଟେ କୋଉଠି ନା କୋଉଠି ଇଏ ଯୋଉ ଗୋଟେ ସ୍ଲୋଗାନ ଥାଏ, ତାକୁ ନେଇକି ଗୋଟେ ପ୍ରମାଣ ମିଳୁଛି।
ୟେସ୍,
ତେଣୁ ଏଇଟା ଗୋଟେ ବଡ ଚିନ୍ତାଧାରା ଆଜି ବି ଇଣ୍ଟାକ୍ଟ ଅଛି କି ୱେଷ୍ଟବେଙ୍ଗଲ ଭିତରେ, ଲୋକଙ୍କ ଭିତରେ?
ହଁ, ଆମେ ଗୋଟେ କଥା ଲକ୍ଷ୍ୟ କରିବା ଯେ ନିଶ୍ଚିତ ଭାବରେ ଏ ପ୍ରକାର ଗୋଟେ ଚିନ୍ତା ଆସିଲାଣି ଯେ ଗୋଟେ କାଉଣ୍ଟ ଡାଉନ୍, ଗୋଟେ ସରକାର ଯାହାକୁ ଭାବୁଥିଲେ ଯେ ୟାଙ୍କର ଆଉ ପତନ ହେବ ନାହିଁ, ସେ ତାଙ୍କର ଆରମ୍ଭ ହେଇଗଲା ପତନ ବୋଲିକିରି ଗୋଟେ ବିଚାର ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଖେଳି ଯାଇଛି।
ହଁ ଓକେ।
ଇଏ କେତେ ଦୂର ଏଇଟା ସଷ୍ଟେନ୍ କରିବ, କେତେ ଦୂର ଆଗକୁ ଚାଲିବ, ସେଟା ପରବର୍ତ୍ତୀ ଘଟଣା।
ହଁ ହଁ ହଁ
କିନ୍ତୁ ବଙ୍ଗଳାର ପଶ୍ଚିମବଙ୍ଗରେ ଯାହାଟା କୁହାଯାଉଥିଲା, ପଶ୍ଚିମବଙ୍ଗ ଆଜି ଯାହା ଚିନ୍ତା କରେ ସେଇଟା ଆମେ ଦେଖିଥିଲେ।
ହଁ
ଆମର ଯେତେବେଳେ 1803 ମସିହାରୁ 1801 ମାନେ ଆମର ଯେତେବେଳେ ଫ୍ରିଡମ୍ ମୁଭମେଣ୍ଟ ହେଲା, ସ୍ୱାଧୀନତା ସଂଗ୍ରାମ ହେଲା, ମୁକ୍ତି ସଂଗ୍ରାମ ହେଲା, ସେତେବେଳେ ବଙ୍ଗଳା ସେତେବେଳେ ତାର ନେତୃତ୍ୱ ନେଇଥିଲା ଏବଂ ଆମେ ସମସ୍ତଙ୍କୁ ଦେଖିଥିଲୁ ସେତେବେଳେ ଏକାଠି ହେଇକରି ସେ ଯେଉଁ ଲଢ଼େଇ କଲେ।
ହଁ ଆଜ୍ଞା ଆଜ୍ଞା
ଏପରିକି ଆନନ୍ଦ ମଠ ଯେଉଁ ପ୍ରସ୍ତୁତ ହେଲା, ଆନନ୍ଦ ମଠ ମା ଏ ଯେଉଁ କଥା ବ୍ୟବସ୍ଥା ଯେତେବେଳେ ଆସିଲା, ସେଦିନଠାରୁ ଆମେ ଲକ୍ଷ୍ୟ କରିଥିଲୁ ଯେ ଭାରତବର୍ଷରେ ଗୋଟେ ବଡ଼ ଧରଣର ବିପ୍ଳବ ହେବା ପାଇଁ ଯାଉଛି ଏବଂ ପ୍ରକୃତରେ ବାସ୍ତବିକ ଭାରତବର୍ଷରେ ବଡ଼ ଧରଣର ବିପ୍ଳବ ବିଦ୍ରୋହ ହେଲା ଏବଂ ବଙ୍ଗଳା ବା ଢାକା, ଯେଉଁ ଢାକା ଯାହା ରହିଛି ବଙ୍ଗଳାଦେଶରେ, ଏଇ ଜାଗାଟା କେନ୍ଦ୍ରୀଭୂତ କଲା ସମସ୍ତ କ୍ଷମତାକୁ ଏବଂ ସେଇଠୁ ଆରମ୍ଭ ହୋଇକରି ଏ ସମସ୍ତ ବିଦ୍ରୋହକୁ ସେଇଠୁ ଆରମ୍ଭ ହୋଇକରି ଚିଟାଗଙ୍ଗ ଠାରୁ ଆରମ୍ଭ ହୋଇକରି ଆମେ ଭାରତବର୍ଷରେ କଲୁ।
ବଙ୍କିମ ଚନ୍ଦ୍ର। ହୁଁ
ଏହା ସତ୍ୟ। ଠିକ୍ ସେମିତି ଆଜି ଦିନରେ ତାଙ୍କର ଯେଉଁ ବଙ୍ଗଳା ବଙ୍ଗାଳୀ ଅସ୍ମିତା, ବଙ୍ଗଳା ଜାତିର ଯେଉଁ ନିଜ ଭିତରେ ଯେଉଁ ଦୃଢ଼ ମନ, ସେ ସେଇଟାକୁ ଆମେ ଦେଖିଲେ, ସାମ୍ନା କଲେ।
ଆଜ୍ଞା ଆଜ୍ଞା
ଆମେ ତାହା ଦେଖି ଏବେ ଭଲ ଭାବରେ ଦେଖିଲେ କି ଅତ୍ୟନ୍ତ ଯନ୍ତ୍ରଣା ଭିତରେ ଆପଣ କେମିତି ଭାବରେ ନିର୍ବାଚନରେ ସେ ଯାଇଛନ୍ତି, କେମିତି ଭାବରେ କରିଛନ୍ତି, ଏସବୁ କଥା ଆମେ ଦେଖିଛେ।
ହୁଁ
ସେଠି ଆଜି କୁହାଯାଉଛି ଯେ କଂଗ୍ରେସ ପାର୍ଟି ତାର ଭୋଟ ଯାକ ଦେଇଦେଲା, CPM party, left party ତା ଭୋଟ ଯାକ ଦେଇଦେଲା। କେହି ସୁଖରେ ଖୁସିରେ ଦେବା ପାଇଁ ଚାହାନ୍ତି ନାହିଁ। ମୋର ନିଜର ଅଭିଜ୍ଞତାରୁ କହୁଛି, ପୋଲାରାଇଜେସନ୍ হয়,
ଆଜ୍ଞା
ହୁଁ
ପୋଲାରାଇଜେସନ୍ ପ୍ରୋସେସ୍ ଯେତେବେଳେ ହେବ, ସେତେବେଳେ କାହାର ନା କାହା ଭୋଟ ଚାଲିଯିବ କୁଆଡ଼େ। ଯେତେବେଳେ ଲୋକେ ଦେଖିବେ ଏଇ ହେଉଛି ଭୁଲ ମାର୍ଗ, ଏଇ ହେଉଛି ସଠିକ ମାର୍ଗ, ଆମକୁ ସଠିକ ମାର୍ଗଟାକୁ ଠିକ କରିବାକୁ ହେବ।
ଓକେ
ସେଇ ଦୃଷ୍ଟିରୁ ଆମେ ଲକ୍ଷ୍ୟ କଲେ ଯେ ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ଆମେ ମମତା ବାନାର୍ଜୀଙ୍କର ଦଳ ଅଧିକରୁ ଅଧିକ ସୁଦୃଢ଼ ହେଲା ଏବଂ ତୃଣମୂଳ କଂଗ୍ରେସ ବହୁ ଭାବରେ ଭୋଟ ପାଇଲା। ଆଜି 52, 53, 54%
ପଞ୍ଚାନନ କାନୁନଗୋ,
ରାଇଟ୍।
ଭୋଟ ସେ ଗଲା
ନାଇଁ, ସେ ତ
ଶ୍ରୀଯୁକ୍ତ
ଭୋଟଠାରୁ ଯଥେଷ୍ଟ ଅଧିକ
କାନୁନଗୋ, ସେ ତ କାନୁନଗୋ।
କାନୁନଗୋ, ଆପଣ କିନ୍ତୁ ଖୁସି ଅଛନ୍ତି, ୱାଇପ୍ ଆଉଟ୍ ହଉଛି ଧୀରେ ଧୀରେ କଂଗ୍ରେସ, କିନ୍ତୁ ଆପଣଙ୍କର କଣ୍ଠରେ ଖୁସି ବାରି ହେଇଯାଉଛି।
ପାଇଲା। ହଁ, ମୋ କଣ୍ଠରେ ନିଶ୍ଚୟ ମୋର ଗୋଟିଏ ଖାଲି ଦୁଃଖ ରହିଛି ଯେ ଆସାମରେ ମୋର ଗୋଟେ ଧାରଣା ଥିଲା ଯେ ଆସାମରେ କଂଗ୍ରେସ ନିଶ୍ଚୟ 64, 65 ବା 66 ଭିତରେ, ଅନେକ ମଧ୍ୟ ଷ୍ଟଡି ରିପୋର୍ଟରେ ଆସିଥିଲା, ଯେଉଁ ଏକ୍ଜିଟ୍ ପୋଲରେ ମଧ୍ୟ ସେଟା ଆସିଥିଲା ଯେ 64, 65 ପାଇକିରି ସେ ଜିତିବେ।
ଓକେ
ବର୍ତ୍ତମାନ ସୁଦ୍ଧା ଯାହା ରେଜଲ୍ଟ ଆସିଛି ବା ଯାହା ହେଉଛି, ଯଦିଓ ଭୋଟ ମାତ୍ରା ବଢ଼ିଛି କଂଗ୍ରେସର, କିନ୍ତୁ ସେଇ ସଂଖ୍ୟାଟା ମିଳିଲା ନାହିଁ। ସେ ଗୋଟିଏ ଦୁଃଖ ରହିଛି, କାରଣ ଆସାମ ମଧ୍ୟ ୱେଷ୍ଟବେଙ୍ଗଲର ଗୋଟେ ପାର୍ଟ।
ଓକେ
ଆମେ ଯଦି ଲକ୍ଷ୍ୟ କରିବା, ଏଇ ବିଚାରଧାରାରୁ ହେଇଥାନ୍ତା, କିନ୍ତୁ ସେଇଠି ଗୋଟିଏ କୋଉଠି ଖିଟିକା ରହିଯାଇଛି।
ଓକେ
ସେ କାହାର ତ୍ରୁଟି ଅଛି, କଂଗ୍ରେସର କେତେ ତ୍ରୁଟି ଅଛି ବା କ'ଣ
ହୁଁ ବିଲକୁଲ
ଓକେ ଓକେ
କେମିତି ଅଛି, ସେ କଥାଟା ପଛରେ ବିଚାର ଆଲୋଚନା ହେବ।
ଆତ୍ମମନ୍ଥନ କରାଯିବ।
କିନ୍ତୁ ଏକଥା ସତ। ହଁ, ମନ୍ଥନ
ଆଜ୍ଞା ଆଜ୍ଞା
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ସେ ତ କାନୁନଗୋ, ପ୍ରକୃତରେ ଏଇ ଯେଉଁ ଆଧାରରେ ଆମେ ତର୍ଜମା କରୁଛେ, ଆଗକୁ ତର୍ଜମା ମଧ୍ୟ ବଢ଼େଇବା।
କରାଯିବା ଦରକାର। କିନ୍ତୁ ସେଠି ମଧ୍ୟ ଭୋଟ।
ଆମ ସହିତ ଆ ଭିତରେ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟି ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ବିଜୁ ଜନତା ଦଳର ମୁଖପାତ୍ର ମଧ୍ୟ ଯୋଡ଼ି ହେଇସାରିଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯେଉଁ ଆଧାରରେ ଆପଣ କହୁଛନ୍ତି, ନିଶ୍ଚିତ ଭାବେ ଗୋଟେ ଅନ୍ତତଃ ଚିତ୍ର ତ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି, ତାଙ୍କ ବିରୋଧରେ ଭାରତରେ ଗୋଟିଏ ଚେହେରା ବର୍ତ୍ତମାନ ପୁରା କଡ଼ା ଟକ୍କର ଦେଲା ଏବଂ ସୁସ୍ପଷ୍ଟ ସେ ଚେହେରା ପ୍ରମାଣିତ ମଧ୍ୟ କରିଦେଲା ଯେ ଲଢ଼େଇ କେମିତି ହୁଏ ଆଉ ଖେଲା କେମିତି ଶେଷ ହୁଏ। ମମତା ବାନାର୍ଜୀଙ୍କ କଥା କହୁଛି, କିନ୍ତୁ ସେ ସ୍ପେସ୍ ଭିତରେ କଂଗ୍ରେସର ସ୍ଥାନ କାହିଁକି ସଂକୁଚିତ ହୋଇଯାଉଛି? କଂଗ୍ରେସ କାହିଁ ନିଜ ସ୍ପେସ୍ ନେଇପାରୁନି?
ଶୁଣନ୍ତୁ, ଆଜି ମୁଁ କହି ରଖେ, କଂଗ୍ରେସ ବହୁ ବର୍ଷ ହେଲା ୱେଷ୍ଟବେଙ୍ଗଲରେ ଯେଉଁଦିନ ଠାରୁ ମମତା ବାନାର୍ଜୀ କଂଗ୍ରେସକୁ ଠାରୁ ଅଲଗା ହେଇଗଲେ, ତୃଣମୂଳ କଂଗ୍ରେସ ଗଠନ କଲେ, ସେଇଦିନ ଠାରୁ କଂଗ୍ରେସ ସେଠି ଦୁର୍ବଳ ହେଇଛି।
ଆଜ୍ଞା ଏକଦମ।
ଡିଏମ୍କେ ପାର୍ଟି 1971, 74 ମସିହା ଠାରୁ, 71 ମସିହା ଯେଉଁଠୁ ସି ସୁବ୍ରମଣ୍ୟମ ତାଙ୍କ ସାଙ୍ଗେ ଆଡ଼ଜଷ୍ଟମେଣ୍ଟ କଲେ ସେତେବେଳର ଦ୍ରାବିଡ଼ ମୁନେତ୍ର କାଜାଗମ ଦଳ ସହିତ, ସେଇଦିନ ଠାରୁ ସେଠି ତାମିଲନାଡ଼ୁରେ ମଧ୍ୟ କଂଗ୍ରେସ ପାର୍ଟି ଦୁର୍ବଳ ହେଇଯାଇଛି ଏବଂ କୌଣସି ସମୟରେ ଆଡ଼ଜଷ୍ଟମେଣ୍ଟ କରିକିରି ସେଠି ନିର୍ବାଚନରେ ଲଢ଼ୁଥିଲା ବା ଲଢ଼ିଛି।
ହୁଁ
ଏକଥା ଆମେ ସବୁବେଳେ ଦେଖିଛୁ।
ଆଜ୍ଞା
ଏ କଥା ଆମେ ଅତୀତକୁ ଯଦି ଦେଖିବା, 50 ବର୍ଷ, 60 ବର୍ଷ, 40 ବର୍ଷ ରାଜନୀତିକୁ ସେଠି ଲକ୍ଷ୍ୟ କରୁଛୁ। କିନ୍ତୁ କେରଳରେ ଆଜି ଡିଏମ୍କେ, ଆଜି ମାନେ ୟୁଡିଏଫ୍, କାଲି ଏଲଡିଏଫ୍ ସରକାର ଗତ 60 ବର୍ଷ ଧରିକିରି ଆସିଥିଲା।
ରାଇଟ୍।
ଏଇଥରକ ପ୍ରଥମ ଥର ପାଇଁକି କଂଗ୍ରେସ ଯଦିଓ ଅଧିକ ଯାଇଛି, ସିଟ୍ ପାଇଛି, କିନ୍ତୁ ୟୁଡିଏଫ୍, ଏଲଡିଏଫ୍ ଏଥରକ ପୁଣି ଥରେ ପୁନର୍ବାର ଆଉ ଥରେ ସେକେଣ୍ଡ
ଏଲଡିଏଫ ପୁଣି ରାଇଟ୍
ବିଲକୁଲ।
ଟାଇମ୍ ପାଇଁ ସରକାରକୁ ଆସିଛି।
ରାଇଟ୍।
ହୁଁ
ଏଇଠି ଏକ ଗୋଟେ ବ୍ୟତିକ୍ରମ ଆସିଛି, ଏଇଥିପାଇଁ ଆସିଛି ବୋଧହୁଏ ମୁଁ ଭାବୁଛି।
ବ୍ୟତିକ୍ରମ। ରାଇଟ୍।
କାହିଁକି ଆସିଛି ନା, ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ପରିମାଣରେ ଧର୍ମକୁ ନେଇକରି କେରଳରେ ପ୍ରଚାର ଜୋରସୋରରେ କଲେ, ସେଥିରେ ଏଲଡିଏଫ୍ ସରକାର ସାମ୍ନା କଲା।
ଆଚ୍ଛା।
ଏଲଡିଏଫ୍ ସରକାର, କାରଣ ମୁଁ କହିଛି ଯେ ଧର୍ମ ନାମରେ ରାଜନୀତି ଭାରତବର୍ଷରେ ଚାଲିବ ନାହିଁ।
ରାଇଟ୍।
ଏକଥା ସମ୍ବିଧାନ କହିଛି, ଏକଥା ଭାରତବର୍ଷର ଜନତା କହିଛି, ଏକଥା ଭାରତବର୍ଷର ସବୁ ମଣିଷ କହିଛନ୍ତି। ସେଇଥିପାଇଁ ଯେତେବେଳେ ଆମେ ଲକ୍ଷ୍ୟ କଲୁ ଯେ କେରଳରେ ଯେ LDF ବିରୁଦ୍ଧରେ ବା ସେ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଏତେ ଜୋରଦାରରେ କାମ କରୁଛି, ଠିକ୍ ଧର୍ମ ନାମରେ କାମ କରୁଛି, ସେତିକିବେଳେ ଆମେ ଜାଣି ଯାଇଥିଲୁ ଯେ ଏଠି ଧର୍ମ ନାମରେ ମଧ୍ୟ ସେ ଧର୍ମର ମାନେ ସୁରକ୍ଷା ରକ୍ଷାକର୍ତ୍ତା କି ତ୍ରାଣକର୍ତ୍ତା କି ସଂହାରକର୍ତ୍ତା ସେଇଟା ବଡ଼ କଥା ନୁହେଁ, କିନ୍ତୁ ଏ ସରକାରଟି ଯେହେତୁ ସେଇ ଭାବରେ ଟାର୍ଗେଟେଡ୍ ହେଇଛି, ଲୋକେ ନିଶ୍ଚିତ ଭାବରେ ଏ ସରକାରକୁ ଅଧିକରୁ ଅଧିକ ସୁରକ୍ଷା ମତ ଦେବେ। ତାହା ହିଁ ଘଟିଲା।
ଓକେ, ଠିକ,
କାରଣ ସରକାର ବନାମ ଭାରତୀୟ ଜନତା ପାର୍ଟି ସେଠି ଲଢ଼େଇ ହେଉଥିଲା, ସେତେବେଳେ
ବିଲକୁଲ ବିଲକୁଲ ବିଲକୁଲ।
ଓକେ,
ଧର୍ମ ନାମରେ ଲଢ଼େଇ ହେଉଥିଲା। ଏଣୁ ସାବଧାନ କରିଦେଉଛି ସମସ୍ତ ବନ୍ଧୁମାନଙ୍କୁ, ଭାରତବର୍ଷରେ ଧର୍ମକୁ ଧର୍ମ ନାମରେ ବ୍ୟଭିଚାର, ଭ୍ରଷ୍ଟାଚାର ଏବଂ ତାକୁ ବ୍ୟାପେଇବା ଏବଂ ଯାବତୀୟ ବିଶୃଙ୍ଖଳା ସୃଷ୍ଟି କରିବା, ଆର୍ଥିକ ବିକାଶରେ ବାଧା ସୃଷ୍ଟି କରିବା, ରାଜନୈତିକ ସାମାଜିକ ବାଧା କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିବା ଆଉ ଚଳିବ ନାହିଁ।
ଓକେ
ଓକେ ଓକେ ଓକେ,
ଏହା ଏଇ ନିର୍ବାଚନ ପ୍ରମାଣ କରିଛି।
ଓକେ। ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ ଟିକେ ଉତ୍ତର ରଖନ୍ତୁ।
ବିରଞ୍ଚି ବାବୁ।
ଯେଉଁ ପୋଲାରାଇଜେସନ ଆମେ ଅନ୍ତତଃ ବିଶେଷଜ୍ଞ ମାନେ ଆଶା କରୁଥିଲେ ଏବଂ ଯେଉଁ ଆଧାରରେ ମଧ୍ୟ ରାଜନୀତିର ଧାରା ଯାଉଥିଲା, କୋଉଠି ନା କୋଉଠି ତାହା ପ୍ରମାଣିତ କରୁଛି ତାହା ହବା ସମ୍ଭବପର ନୁହେଁ।
ନାଇଁ, ଦେଖନ୍ତୁ, ମୁଁ ଏ କଥା ରଖିବା ପୂର୍ବରୁ ମୁଁ ମାନ୍ୟବର ପଞ୍ଚାନନ କାନୁନଗୋଙ୍କର କିଛି କଥା ଶୁଣୁଥିଲି।
ଆଜ୍ଞା, ହଁ
ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ପଞ୍ଚାନନ ବାବୁ ଏଠି କଂଗ୍ରେସ ତରଫରୁ ବସିଛନ୍ତି ନା କାହା ତରଫରୁ ବସିଛନ୍ତି।
ହଁ, ଆଚ୍ଛା,
ମୁଁ ବେଙ୍ଗଲ ପରିପ୍ରେକ୍ଷୀରେ କହିବା ପାଇଁ ଚାହେଁ, ଦୀର୍ଘ ଦିନ କଂଗ୍ରେସ ମଧ୍ୟ ସେ ପ୍ରଦେଶରେ କ୍ଷମତାରେ ଥିଲା।
ହଁ ହଁ
ଗତ ନିର୍ବାଚନରେ ମଧ୍ୟ 44ଟି ଆସନ ବ୍ୟକ୍ତିଗତ ଭାବରେ କଂଗ୍ରେସ ପାଇକରି ମୁଖ୍ୟ ବିରୋଧୀ ଦଳ ଆସନରେ ଥିଲା ଏବଂ ତାଙ୍କର ମେଣ୍ଟ ସେତେବେଳେ 76 ଆସନ ପାଇଥିଲା।
ହଁ ହଁ,
ମୋତେ ଆପଣ କୁହନ୍ତୁ, ଆଜି ଦିନରେ କଂଗ୍ରେସ ଶୂନ ହେଇଗଲା କେଉଁ ରାଜ୍ୟରେ?
ଆଚ୍ଛା,
ଯେଉଁ ରାଜ୍ୟରେ ତାଙ୍କର ଲୋକସଭାରେ ଯିଏ ବିରୋଧୀ ଦଳର ନେତା ଅଛନ୍ତି ଅଧୀର ରଞ୍ଜନ ଚୌଧୁରୀଙ୍କର ରାଜ୍ୟ, ସିଏ ଯଦି ଶୂନ ହେଉଛନ୍ତି, ସେଥିରେ ସିଏ ଖୁସି ହେଉଛନ୍ତି, କୁହନ୍ତୁ କିଛି ଆପତ୍ତି ନାହିଁ।
ହଁ ହଁ ହଁ
ଏକଥା ମଧ୍ୟ ସେ ସ୍ୱୀକାର କରୁଛନ୍ତି ଯେ ଆମେ ଭୋଟ ସିଫ୍ଟ କରିଛୁ।
ହଁ।
ତେଣୁ ସେ ଭୋଟ ସିଫ୍ଟ କଲେ କି ବିକ୍ରି କଲେ ସେ କଥା ଜନସାଧାରଣ ବିଚାର କରିବେ, ଏକଥାକୁ ମଧ୍ୟ ସ୍ୱୀକାର କରିବେ।
ମୁଁ କହିନାହିଁ, ମୁଁ ଜମା କହିନାହିଁ, ମୁଁ ଜମା କହିନାହିଁ। No no no
ନା,
Biranchi ବାବୁ,
no no,
ଆପଣ ଶୁଣନ୍ତୁ, ଆପଣ ଯାହା କହିଲେ ମୁଁ ସେ କଥା କହୁଛି ଆଜ୍ଞା, ମୁଁ ଆପଣଙ୍କୁ ସମ୍ମାନ କରେ, ତାପରେ ବି କହୁଛି ନା
ହଁ, ନା ମୁଁ କହିନାହିଁ ସେ କଥା, ଭୁଲ ଭୁଲ।
ନାଇଁ ନାଇଁ, ହଁ,
ହଁ ହଁ ହଁ,
ନା, ଭୁଲ କେମିତି କହୁଛନ୍ତି?
ନାଇଁ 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 ନାଇଁ,
ତାପରେ ଦ୍ୱିତୀୟ କଥା ଆସିଲା, କଂଗ୍ରେସ
ନା ମୁଁ କହିନାହିଁ। ହଁ,
ନାଇଁ ନାଇଁ,
ଆଜ୍ଞା ଧର୍ମ ନିରପେକ୍ଷ କଥା କହିବ?
ବିରଞ୍ଚି ବାବୁ ଟିକେ ଆଜିର
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ହୁଏତ, ନାଇଁ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ହୁଏତ ଆପଣଙ୍କର ଇଣ୍ଟରପ୍ରିଟେସନ ସେଇ ଆଧାରରେ ହେଇପାରେ, କିନ୍ତୁ ସ୍ପଷ୍ଟ ଭାବେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ସେଇ ଆଧାରରେ ଯେ ତଥ୍ୟ ରଖିଛନ୍ତି ସେ କଥା ନୁହେଁ।
କଂଗ୍ରେସ, ଗୋଟେ ମିନିଟ୍ ଆଜ୍ଞା, ନା ସେ କଥା କହିଲେ ପଞ୍ଚାନନ ବାବୁ କହିଲେ ଭୋଟ ସିଫ୍ଟ କରିବା କଷ୍ଟ ହେଇପାରେ, କିନ୍ତୁ ଆମେ କରିଛୁ।
ହଁ ହଁ ହଁ, ଆଚ୍ଛା,
ଆପଣ ଦେଖିଦିଅନ୍ତୁ ତାକୁ ଇଏ କରିକିରି,
ନାଇଁ ନାଇଁ ନାଇଁ,
ହଁ,
କଷ୍ଟକର ହେଇପାରେ।
ଶୁଣନ୍ତୁ ଶୁଣନ୍ତୁ,
ନାଇଁ ନାଇଁ, ଜମା
ଓକେ ଓକେ
ଏବଂ
ନା ନା ନା, ଜମା ସେ କଥା କହିନାହିଁ।
ଓକେ, ଓକେ,
ଦ୍ୱିତୀୟ କଥା, ଗୋଟେ ମିନିଟ୍,
ଏଇ ବାଉଳା ଚଉଳା କରିକିରି
ହଁ ହଁ,
ଏବଂ ଦ୍ୱିତୀୟ କଥା ମୁଁ
ନାଇଁ, ଇଏ
ଭାରତୀୟ ଜନତା ପାର୍ଟି ଏମିତି ବାଉଳା ଚଉଳା କରୁଛି,
ଆପଣଙ୍କୁ କହିବା ପାଇଁ ଚାହେଁ,
ଆଚ୍ଛା,
ବନ୍ଦ ହୁଅନ୍ତୁ।
ଆପଣ ଏତେ ଧର୍ମ ନିରପେକ୍ଷ ଏ କଥା ମୋତେ ଆପଣ ଗୋଟେ ଜାଗାରେ କୁହନ୍ତୁ, ଆମେ କେବେ ଧର୍ମ ହିନ୍ଦୁ ମୁସଲମାନ ନେଇକରି ଭୋଟ ମାଗିଛୁ କି?
ୟେସ୍,
ହଁ
ହିନ୍ଦୁ ମୁସଲମାନ ନେଇକରି
ହଁ,
ସବୁ ଠିକ।
ଯଦି କିଏ ଭୋଟ ମାଗିଥିଲେ, ମମତା ବାନାର୍ଜୀ ମାଗିଥିଲେ।
ଓକେ,
ଆଚ୍ଛା,
ଆଜି ମଧ୍ୟ ଆପଣଙ୍କୁ ମୁଁ କହୁଛି, ଆପଣ କେରଳରେ ଯେଉଁ ମେଣ୍ଟ କରିଛନ୍ତି କାହା ସାଙ୍ଗରେ କରିଛନ୍ତି?
ହଁ ହଁ, ଆଚ୍ଛା,
ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ସାଙ୍ଗରେ। ସେ କ'ଣ ଧର୍ମ ନିରପେକ୍ଷ ଦଳ?
ୟେସ୍ ୟେସ୍।
ହଁ, ଓକେ ଓକେ,
ଦେଶକୁ ବିଭାଜନ କରିଥିବା ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ସାଙ୍ଗରେ ମେଣ୍ଟ କରିଥିବା ରାଜନୈତିକ ଦଳ ହେଉଛି କଂଗ୍ରେସ ଆଜ୍ଞା।
ହଁ ହଁ
ଆଚ୍ଛା
ତେଣୁ ସେ ଦଳ ମୁହଁରେ କମସେ କମ ଏ କଥା ତ କମସେ କମ ନ କହିବାର ଆବଶ୍ୟକତା ଅଛି।
ହଁ ହଁ
ଆଚ୍ଛା, ଓକେ,
ଏବଂ ଦ୍ୱିତୀୟ କଥା କହିବା ପାଇଁ ଚାହୁଁଛି, ଏଣ୍ଟାୟାର 5ଟି ଯାକ ନିର୍ବାଚନ ମଣ୍ଡଳୀ ରାଜ୍ୟର ଦେଖିଦିଅନ୍ତୁ, କୌଣସି ଗୋଟିଏ ନିର୍ବାଚନ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ସଂଖ୍ୟା କମି ନାହିଁ, ପରସେଣ୍ଟେଜ ଅଫ୍ ଭୋଟ ବଢ଼ି ନାହିଁ, ସବୁ ଜାଗାରେ ଆମେ ଆଗକୁ ଯାଇଛୁ,
ହଁ ହଁ, ଆଚ୍ଛା, ହଁ
ନିହାତି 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 ନିହାତି
ସବୁ ଜାଗାରେ।
ହଁ,
ନିହାତି।
ଆପଣ ବେଙ୍ଗଲରେ ମଧ୍ୟ 3 ଥିଲୁ, ଆପଣ ଯାହା ଦେଖାଉଛନ୍ତି ପାଖାପାଖି 80, 76, 80 ଏ ପ୍ରକାର ଭିତରେ ଚାଲିଛି।
ରାଇଟ୍ ରାଇଟ୍ ରାଇଟ୍, ହଁ
ଆପଣ ଆମେ 0 ଥିଲୁ ପୁଡୁଚେରୀରେ, ଆଜି ସେଠି ସରକାର କରିବା ପାଇଁ ଯାଉଛୁ।
ହଁ ହଁ ହଁ,
ଆସାମରେ ସରକାର କରିଥିଲୁ, ରିପିଟ୍ କରିବା ପାଇଁ
ଓକେ,
ଓକେ,
ଯାଉଛୁ। ଆଜି ଆମେ ଯଦି ଆଉ ଗୋଟେ କଥା ଦେଖିବା, ଆମେ ମଧ୍ୟ
ଟିକେ ଶ୍ରୀରାମ ଦାସ ମଧ୍ୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି।
ହଁ
0 ତାମିଲନାଡୁରେ ଥିଲୁ, ତାମିଲନାଡୁରେ ମଧ୍ୟ ସାଇଜେବୁଲ ଭୋଟ ପାଇକରି
ବିରଞ୍ଚି ବାବୁ, ପ୍ରକୃତରେ ଖୁସିର କଥା, ଖୁସିର କଥା ବିରଞ୍ଚି ବାବୁ,
ହଁ
ଜିତୁଛୁ।
ଅସ୍ୱୀକାର କରାଯାଇ ପାରିବନି ଏବଂ ବେଙ୍ଗଲରେ ଆପଣ ଗୋଟେ ବଡ଼ ରାଇଜ ହେଇଛି, କଥା କେହି ଅସ୍ୱୀକାର କରୁନାହାନ୍ତି। କିନ୍ତୁ କଥା ସେଇଠି ରହୁଛି, ଆପଣ ଆସାମକୁ ନେଇକି ଆପଣ ଜାଣିଥିଲେ କୋଉଠି ନା କୋଉଠି ଜିତିବେ ଏବଂ ଆସାମର ଜିତ୍ଟାକୁ ନେଇକି ଏତେ ଖୁସି ହେଇପାରୁନାହାନ୍ତି।
ହଁ,
ପୁଡୁଚେରୀରେ କୋଉଠି ନା କୋଉଠି ସ୍ପଷ୍ଟ ଥିଲା ତାକୁ ନେଇକିରି, କିନ୍ତୁ ସବୁର ଯୋଉ କନସେନ୍ଟ୍ରେସନ, ସବୁ ଫୋକସ୍ ୱେଷ୍ଟ ବେଙ୍ଗଲ ଉପରେ ଥିଲା।
ଏକ୍ଜାକ୍ଟଲି, ହଁ,
ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେତେବେଳେ ଆମେ ପଶ୍ଚିମବଙ୍ଗ କଥା କହୁଛୁ, ଆମେ ସମସ୍ତେ ଜାଣିଛନ୍ତି, ବିରଞ୍ଚି ବାବୁ ନିଜେ ମଧ୍ୟ ଜାଣିଛନ୍ତି, ଜଣେ ରାଜନେତା ହିସାବରେ, ଜଣେ ବିଜେପିର ନେତା ହିସାବରେ କେତେ ଅଧିକ ଇଫୋର୍ଟ ଦେଇଥିଲେ ଯଦି କୁହାଯାଇପାରିବ ୱେଷ୍ଟ ବେଙ୍ଗଲରେ।
ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ଥିଲା, କାରଣ ଦିଦି ଭର୍ସେସ୍ ମୋଦି ସିଧାସଳଖ ଏଇ କଥାକୁ ଆସିଯାଇଥିଲା।
ଏଣ୍ଟାୟାରଲି ଭାରତୀୟ ଜନତା ପାର୍ଟିର ପୁରା ବ୍ରିଗେଡ କୁହାଯାଇପାରିବ।
ବ୍ରିଗେଡ ଆସିକି ଏଇଠି କ୍ୟାମ୍ପ କରିକି ରହିଥିଲା, ଆମେ ଦେଖିଛୁ କେତେ ଫୋକସ୍ ଦିଆଯାଇଥିଲା।
ରାଇଟ୍ ରାଇଟ୍
ତାପରେ ଆଜିର ଯୋଉ ପ୍ରକାର ରହିଲା ରିଜଲ୍ଟ, ଏକୁ ନେଇକି ଆମେ ସବୁଠୁ ବଡ଼ ଫ୍ୟାକ୍ଟର କ'ଣ କରିବା? ଏବେ ଆନାଲିସିସ୍ର ଟାଇମ୍, ରେଜଲ୍ଟ ଅଲମୋଷ୍ଟ କ୍ଲିୟର ହେଇଗଲାଣି, ତେଣୁ ଏଇଟା ହେଉଛି ଆନାଲିସିସ୍ର ଟାଇମ୍। ଆପଣ କୋଉ ଫ୍ୟାକ୍ଟର ପ୍ରକୃତରେ ବିଜେପିର ଏଗେନଷ୍ଟରେ ଗଲା ଏବଂ ଦିଦିଙ୍କ ପାଇଁ ପ୍ଲସ୍ ହେଲା ସେଇଟା?
ଗୋଟେ ବଡ଼ କଥା ହେଉଛି, ବିଜେପିର ଯେଉଁ ରଣନୀତିକାରମାନେ ଥିଲେ, ସେମାନେ ଯେଉଁ ଖେଲା ହବେ କହିଲେ ମମତା ବାନାର୍ଜୀ, ସେ ତାକୁ ଲାଇଟଲି ନେଲେ। ଖେଲା ହବେର ଅର୍ଥ ହେଉଛି, ତା ପୂର୍ବରୁ ତାଙ୍କର ତିନିଟା ବୈଠକ ସିକ୍ରେଟଲି ସରିଥିଲା କଂଗ୍ରେସ ସହିତ, କମ୍ୟୁନିଷ୍ଟ ସହିତ।
ଆଚ୍ଛା।
ତ ଇଏ ଯେଉଁ ଯେଉଁ ହୋଟେଲରେ ହେଇଥିଲା, ଯେଉଁ ଯେଉଁ ଜାଗାରେ ହେଇଥିଲା, ଏ ବାହାରକୁ ବାହାରିଯିବ।
ହଁ
ତ ଏ ଯେଉଁ ପ୍ଲାନିଂଟା, ବିଜେପିର ଯେଉଁମାନେ ଥିଲେ ମୁଖ୍ୟ ରଣନୀତିକାର, ସେମାନଙ୍କ ଭିତରେ କୌଣସି ଆଇଡ଼ିଆ ହିଁ ନଥିଲା।
ହଁ ଆଚ୍ଛା।
ସେମାନେ ସୁପରଫିସିଆଲି କାମ କରୁଥିଲେ।
ହଁ ହଁ
ହୁଁ
ସେମାନେ ହିନ୍ଦୁ ସେଣ୍ଟିମେଣ୍ଟକୁ ପୋଲାରାଇଜ୍ କରିବୁ, ସିଏକୁ ସପୋର୍ଟ କରିବୁ, ତେଣୁ ଲୋକମାନେ ଦେବେ। କିନ୍ତୁ ଏମାନେ ପୁରା ପୋଲାରାଇଜ୍ ହେଇଛି ତାଙ୍କର ମୁସଲିମ ଭୋଟଟାକୁ କେମିତି ଡିଭିଜନ ନ ହେବ।
ହଁ ଆଚ୍ଛା।
ଫୁରଫୁରା ଶରୀଫର ଯେଉଁ ଆବ୍ବାସ ସିଦ୍ଦିକି ଯେତେବେଳେ ସିପିଏମ୍ ସହିତ କଂଗ୍ରେସ ସହିତ ମିଶିଲା, ଦ ଭେରି ଡେ ସିଏ ହେଉଛି ଗୋଟେ ହେଞ୍ଚମ୍ୟାନ୍ ଅଫ୍ ମମତା ବାନାର୍ଜୀ, ଫୁରଫୁରା ଶରୀଫର।
ହୁଁ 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 ଆଜ୍ଞା।
ତେଣୁ ଉପରେ ଡାଇଲଗ୍ ଅଲଗା ଦେଲା, ଉପରେ କହିଲା ଅଲଗା କଥା, କିନ୍ତୁ ମିଶିଲା ସିପିଏମ୍ ସହିତ ଏବଂ କଂଗ୍ରେସ ସହିତ।
ହୁଁ ହୁଁ
ମୁଁ ଗୋଟେ କଥା ବୁଝିପାରୁନି, ଭୋଟ କୁଆଡ଼େ ଗଲା ବିଜେପି କଂଗ୍ରେସର ସିପିଏମ୍ର କୁଆଡ଼େ ଗଲା?
ହୁଁ ହୁଁ ହୁଁ
ରାଇଟ୍।
ଦିନେ କଂଗ୍ରେସ ୱାଜ୍ ଇନ୍ ପାୱାର, କଂଗ୍ରେସଟା ଟୋଟାଲି ୱେଷ୍ଟବେଙ୍ଗଲକୁ କଣ୍ଟ୍ରୋଲ କରୁଥିଲା ତ ସିଦ୍ଧାର୍ଥ ଶଙ୍କର ରାୟଙ୍କ ସମୟରେ, ଜ୍ୟୋତି ବସୁଙ୍କ ସମୟରେ ସିପିଏମ୍ କଣ୍ଟ୍ରୋଲ କରୁଥିଲା।
ହଁ ହଁ ରାଇଟ୍। 44 ବର୍ଷ ପରେ ବର୍ତ୍ତମାନ କଂଗ୍ରେସର ଭୋଟ କମୁଛି। ହଁ ହଁ
ତ କ'ଣ ସିପିଏମ୍ ଆଉ କଂଗ୍ରେସ ଲିଗାସି ଭୁଷୁଡ଼ି ପଡ଼ିଲା ରାତାରାତି?
ହଁ
ଭୁଷୁଡ଼ି ପଡ଼ିବାର କାରଣ କ'ଣ?
ହଁ
ମାଲ କାରବାର ନା? ନା ନାଇଁ ନା, ନାଇଁ ନାଇଁ, ଲିସନ୍ ମି, ଲିସନ୍ ମି।
ଇଏ ନେଇକି ଆମେ ପୂର୍ବରୁ କଥା ହଉଥିଲୁ ଆଜ୍ଞା।
ମାଲ କାରବାର ନା ଆଦର୍ଶ?
ଆଚ୍ଛା।
ଆମେ ଆପିଜମେଣ୍ଟକୁ ଯିବୁ, ଆମେ ଏନି ହାଉ ଆମେ ବିଜେପିକୁ ହରେଇବୁ।
ହଁ ହଁ
ଏଇଟା ବିଜେପି ହାରିଛି, ଏଇଟା ନରେନ୍ଦ୍ର ମୋଦି ହାରିଛନ୍ତି, ଏଇଟା ଶାହା ବି ହାରିଛନ୍ତି।
ହଁ ହଁ ହଁ
ମୁଁ କହିବି କାହିଁକି, ସେମାନେ ଯଦି ବୁଝି ନ ପାରିଲେ ଦ ଭେରି ଡେ ନ ୱାନ୍ରେ ଫୁରଫୁରା ଶରୀଫର ଯେତେବେଳେ ଗଲା, ଇମାମ ଗଲା ସେଠିକି, ଖେଳା হবে, କାହିଁକି ବୁଝିପାରିଲେନି?
ହଁ ଆଜ୍ଞା। ହଁ ହଁ ହଁ
କ'ଣ ପାଇଁ ବୁଝିପାରିଲେନି? ତୁମେ
ନାଇଁ, ଖେଲା ହବେକୁ
ନାଇଁ,
କହୁଥିଲ କେମିତି?
ନେଇକି ଯୋଉଭଳି ଭାବରେ
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ପ୍ରକୃତରେ ଏଠି ରଣନୀତି ବିଫଳ ହେଲା କି? ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟ୍ରାଟେଜି ନେଇଥିଲା ସେଇଟା ହିଁ ବିଫଳ ହେଲା କି?
ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଜନସଂଘ ବେଳୁ ଯାହା ଥିଲା, ଏବେ ବି ସେଇଆ ଅଛି।
ଆଚ୍ଛା।
ଭାରତୀୟ ଜନତା ପାର୍ଟି ଜନ୍ମ ହେଇନଥିଲା, ଥିଲା ଜନସଂଘ।
ହଁ
ତାର ଯେଉଁ ଷ୍ଟ୍ରାଟେଜି ଥିଲା, ବିଜେପିର ସେଇ ଷ୍ଟ୍ରାଟେଜି ଅଛି।
ହଁ
କୌଣସି ପରିବର୍ତ୍ତନ ହେଇନି ଆପଣ କହୁଛନ୍ତି?
କୌଣସି ପରିବର୍ତ୍ତନ, କୌଣସି ପରିବର୍ତ୍ତନ କାହିଁକି?
ନାଇଁ ନାଇଁ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆମେ ପୂର୍ବରୁ ଦେଖିଛେ ଯେତେବେଳେ କ୍ଷେତ୍ରୀୟ ନିର୍ବାଚନ ଆସେ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ନାଇଁ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେତେବେଳେ କ୍ଷେତ୍ରୀୟ ନିର୍ବାଚନ ଆସେ, ରାଜ୍ୟର ନିର୍ବାଚନ ଆସେ,
କ'ଣ? ନାଇଁ ନାଇଁ, ମେଜର ଚେଞ୍ଜ କ'ଣ ହେଇଛି? ମେଜର ଚେଞ୍ଜ, ହଁ,
ବାସ୍,
ରାଜ୍ୟର ଚେହେରା ଥାଏ, କିନ୍ତୁ କେନ୍ଦ୍ରୀୟ ଚେହେରାକୁ ନେଇ ରାଜ୍ୟ ନିର୍ବାଚନ
ମାନେ ଇଏ ଗୋଟେ ଷ୍ଟେଟ୍ ନୁହେଁ, ପ୍ରତ୍ୟେକ ଷ୍ଟେଟ୍ରେ ଏହା ହଉଛି।
ପ୍ରତ୍ୟେକ ଷ୍ଟେଟରେ ସେଇଆ ହେଉଛି।
ବିଜେପିର ଷ୍ଟ୍ରାଟେଜି ସେଇଆ, କୋଉଠି ମୁଖ୍ୟମନ୍ତ୍ରୀଙ୍କ ଚେହେରା ସାମ୍ନାକୁ ଆଣୁନାହାନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ସାମ୍ନାକୁ ଆଣିବା ସାମ୍ବିଧାନିକ।
ହଁ
মিছিল এখনই না করে, কোভিডে অনেক মানুষ আক্রান্ত, আসুন আমরা বিজয় মিছিল সম্বন্ধে যা সিদ্ধান্ত নেওয়ার একটু পরে 6টার পরে আমি প্রেস করব। আপনারা সারাদিন খুব খেটেছেন, আস্তে আস্তে বাড়ি ফিরে যান। এবং আপনাদের আমি বলি যে কোভিডের জন্য যত্ন নিন, বাড়ি গিয়ে স্নান টান করে গরম জলে সকলে মাস্ক ইউজ করুন এবং কোভিডের জন্য আমাদের ফার্স্ট প্রায়োরিটি কোভিডের জন্য কাজ করা, ঠিক আছে? অনেক ধন্যবাদ, অনেক অভিনন্দন। বাংলার মানুষ, বাংলার জয়, বাংলার জয়, বাংলাই পারে, বাংলাই পারে। বাদ বাকি আমি আবার পরে বলছি।
ମମତା ବାନାର୍ଜୀ ଅନ୍ତତଃ ସବୁ ସରିଗଲା ପରେ କୋଭିଡର କଥା କହୁଛନ୍ତି, ସତର୍କତାର କଥା କହୁଛନ୍ତି।
ନିଶ୍ଚିତ ହଁ, କିନ୍ତୁ ଦେଖନ୍ତୁ, ଯେପର୍ଯ୍ୟନ୍ତ ସେ ଜିତି ନଥିଲେ ସେ ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ବାହାରକୁ ଆସିନଥିଲେ ଆଜ୍ଞା।
କୋଭିଡ ହଁ ସେ ବାହାରକୁ ଆସୁନଥିଲେ କି ପ୍ରତିକ୍ରିୟା ଆସୁନଥିଲା, ସେ ଅପେକ୍ଷା କରିଥିଲେ ସେ ଜିତାପଟକୁ, କୋଉଠି ନା କୋଉଠି ସେ କନଫିଡେନ୍ସ ମଧ୍ୟ ହୁଏତ ତାଙ୍କ ପାଖରେ ନଥିଲା, ସେ ଅପେକ୍ଷା କରିଥିଲେ ସେ ସଂକେତକୁ, ତାପରେ ହିଁ ସ୍ପଷ୍ଟ ଚିତ୍ର ଆସୁଛି, ସ୍ପଷ୍ଟ ଭାବେ ନିଜର ପ୍ରତିକ୍ରିୟା ରଖୁଛନ୍ତି।
ହୁଁ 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 କିନ୍ତୁ ଏଇଟା କହିପାରିବା ଶ୍ରୀବତ୍ସ ଗୋଟେ ଲିଡର ହିସାବରେ କୋଭିଡ କଥା କହିଛନ୍ତି, ଅନେକ କିଛି କହିନାହାନ୍ତି ଯେ ସମସ୍ତେ ଘରକୁ ବାଡ଼ନ୍ତୁ, କାରଣ ଟିଏମସି ପାଇଁ କର୍ମୀଙ୍କ ପାଇଁ ଲଗାତାର ବହୁତ ଭଲ ଦରକାର ଥିଲା।
ହଁ ନାଇଁ, ଏଇଟା ଆଉ ଟିକେ ଆଗରୁ ମଧ୍ୟ କହିବାର ଆବଶ୍ୟକତା ଥିଲା। ନିର୍ବାଚନରେ ଆମେ ଦେଖିଛେ କୋଉଭଳି ଭାବେ କୋଭିଡର କଟକଣାକୁ ଉଲ୍ଲଂଘନ କରାଯାଉଥିଲା ଏବଂ ନିର୍ବାଚନ ପରେ ମଧ୍ୟ ଆମେ ଦେଖନ୍ତୁ ଆଜି କୋଉଭଳି ଭାବେ ତୃଣମୂଳ କଂଗ୍ରେସର କର୍ମକର୍ତ୍ତାମାନେ ଆନନ୍ଦ ଉଲ୍ଲାସ ମନେଇଛନ୍ତି, ଯେତେବେଳେ ନିର୍ବାଚନ କମିଶନର ପ୍ରତ୍ୟକ୍ଷ ଭାବେ ମନା କରିଛନ୍ତି ଯେ ଏଭଳି କରିବା ଉଚିତ ନୁହେଁ।
ଇଭେନ୍ ଆଜି ବି, ଆଜି ବି, ଆଜି ବି। ହୁଁ ବିଲକୁଲ। ହୁଁ ହୁଁ।
ଶ୍ରୀଯୁକ୍ତ ସଞ୍ଜୟ ବାବୁ ଲଗାତାର ଭାବେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ପ୍ରକୃତରେ ଇଏ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ନିର୍ବାଚନ ସରିଲା ପରେ, ଜିତାପଟ ଆସିଲା ପରେ, ବର୍ତ୍ତମାନ କୋଭିଡ କଟକଣାର କଥା, ଲୋକଙ୍କ ସୁରକ୍ଷାର କଥାକୁ ନେଇକି ମମତା ବାନାର୍ଜୀ ସଂକେତ ରଖୁଛନ୍ତି।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ନିର୍ବାଚନ ସରିଯାଇଛି ସେତିକିବେଳେ ନିଶ୍ଚିତ ଭାବରେ ସେମାନେ ହର୍ଷ ଉଲ୍ଲାସ ମନେଇବାର ଗୋଟେ ଅବକାଶ ତାଙ୍କ ହାତରେ ଜୁଟିଛି ଏବଂ ତଳ ସ୍ତରରେ ଥିବା କର୍ମୀମାନେ ସେଟାକୁ ଠିକ୍ ଭାବରେ ଗ୍ରହଣ କରୁନାହାନ୍ତି ଏବଂ ସେମାନେ ହର୍ଷ ଉଲ୍ଲାସ ମନାଉଛନ୍ତି। ସେଇଟାକୁ ହିଁ ବନ୍ଦ କରିବା ପାଇଁ କିମ୍ବା ତାକୁ ରୋକିବା ପାଇଁ ହିଁ ମମତା ବାନାର୍ଜୀ ଯେଉଁ ବାର୍ତ୍ତା ଦେଉଥିଲେ ଏବଂ ଇଲେକ୍ସନ୍ ସମୟରେ ଯେଉଁ ପ୍ରକାରରେ ଗୋଷ୍ଠୀ ସଂକ୍ରମଣ ହେବାର ସମ୍ଭାବନା ରହିଛି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ତ ସେଟାକୁ ବର୍ତ୍ତମାନ ସେ ଯେହେତୁ ପୁଣି ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବାକୁ ଯାଉଛନ୍ତି, ତ ସେ ନିଶ୍ଚିତ ଭାବରେ ତାକୁ ରୋକିବାର ଉଦ୍ୟମ କରିବେ, ତାକୁ ସଂକ୍ରମଣକୁ କେମିତି କମେଇବେ ସେ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ସେଇଥିପାଇଁ ହିଁ ସେ ବାର୍ତ୍ତା ଦେଉଛନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ। ଏବଂ ଇଏ ଗୋଟେ କେତେ ବଡ଼ ଡିସିସନ, ଯେମିତି ଲଗାତାର ଧରିକି ଶିବସା ଆପଣ ଯେମିତି କହୁଥିଲେ, ଦିଦି ଭବାନୀପୁର ଛାଡ଼ିକି ନନ୍ଦିଗ୍ରାମ ଆଣିବା ଆସିବା ଏବଂ ଏଇଠୁ ଲଢ଼ିବା, କେଡ଼େ ବଡ଼ ରିସ୍କ ନେଇକି ସେ ଆସିଥିଲେ।
ଏକଦମ। ଆଉ ଏ ରିସ୍କ ସହିତ ପ୍ରଶାନ୍ତ କିଶୋର ମଧ୍ୟ ତାଙ୍କ ସହିତ ଥିଲେ, ଆକୁ ଭୁଲିବା ଉଚିତ ନୁହେଁ।
ବିଲକୁଲ, ଏବଂ ଏଇଟା ଗୋଟେ ବଡ଼ ଅଧିକ ଉତ୍ସାହ ଯୋଗେଇଲା କି ଟିଏମସି କର୍ମୀମାନଙ୍କୁ, ଯାହାର ରେଜଲ୍ଟ ଆମେ ଆଜି ଦେଖିପାରୁଛୁ ସାମ୍ନାରେ।
ସାମ୍ନାରେ।
ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ଅନେକ ପ୍ରଶ୍ନ। ପ୍ରକୃତରେ ବଡ଼ କାରଣ କ'ଣ? ପ୍ରକୃତରେ ଯେମିତି ଏମ୍ର କଥା କୁହାଯାଉଛି, ମୁସଲିମ ଭୋଟରଙ୍କ କଥା କୁହାଯାଉଛି, ମହିଳାଙ୍କ କଥା କୁହାଯାଉଛି, ଯୁବଗୋଷ୍ଠୀ, ବିକାଶ ନା ଆଉ କିଛି ଏସବୁ ଭିତରେ ରହିଲା? କୋଉଟା ଗୋଟେ କି ଫ୍ୟାକ୍ଟର ରହିଲା ମମତା ଦିଦିଙ୍କର ଏଭଳି ଭାବରେ ସଫଳତାକୁ ନେଇ?